ଭାଗ୍ୟ ଦର୍ଶନରେ ଆପଣଙ୍କୁ ସ୍ୱାଗତ। ଆଜି 27 ତାରିଖ, ତ୍ରୟୋଦଶୀ ତିଥି, ସକାଳ 6ଟା 24 ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ କ୍ଷୟ। ଆଜି ଦେଖିବା 12ଟି ରାଶି କିପରି ଗତି କରିବେ, କିପରି ଆଜିର ଦିନଟି କଟିବ। ମେଷ ରାଶି, ଦ୍ୱିତୀୟରେ ମଙ୍ଗଳ ରାହୁଯୁକ୍ତ ଥିବାରୁ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। ପଞ୍ଚମାଧିପତି ରବି ବ୍ୟୟରେ ଥିବାରୁ ଅଯଥା କଥା ଯୋଗୁଁ ସନ୍ତାନମାନଙ୍କ ସହିତ ବାଦବିବାଦ, ଅବୁଝାମଣା ହେବାର ସମ୍ଭାବନା ରହିଛି, କିନ୍ତୁ ବିଦ୍ୟା ଓ ଚାକିରି ପ୍ରାପ୍ତି କରିବାର ସୁଯୋଗ ଆଜି ମିଳିବ। ବୃଷ ରାଶି, ଲଗ୍ନରେ ମଙ୍ଗଳ ଓ ରାହୁ ଯୁକ୍ତ ହୋଇଛନ୍ତି। ଉଚ୍ଚ ରାହୁ, ସପ୍ତମରେ କେତୁ, କିନ୍ତୁ ମଙ୍ଗଳ ସପ୍ତମାଧିପତି ସପ୍ତମ ଘରକୁ ଦୃଷ୍ଟିପାତ କରୁଥିବାରୁ ଏବଂ ଅଷ୍ଟମକୁ ଦେଖୁଥିବାରୁ ସେୟାର ମାର୍କେଟରେ ଆଜି ଦୀର୍ଘ ସମୟ ପାଇଁ ଧନ ନିବେଶ କରନ୍ତୁ। ଆପଣଙ୍କର ନିଶ୍ଚୟ ଦୀର୍ଘ ସମୟ ପରେ ଧନ 10 ଗୁଣ କିମ୍ବା ବହୁତ ଗୁଣ ହୋଇ ଆପଣଙ୍କ ପାଖକୁ ଫେରି ଆସିବ। ତୃତୀୟାଧିପତି ଚନ୍ଦ୍ର ଚତୁର୍ଥରେ ଥିବାରୁ ଖେଳାଳିମାନେ ସୁନାମ ଅର୍ଜନ କରିବେ ଏବଂ ହୋଇପାରେ ଆପଣଙ୍କର ସର୍ଟ ଜର୍ଣ୍ଣି କିମ୍ବା ଆପଣମାନେ ବାହାରକୁ ଖେଳିବାକୁ ଯାଇପାରନ୍ତି, ତାର ସୁଯୋଗ ଦେଖାଯାଉଛି। ମିଥୁନ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଧନାଧନର ଯୋଗ ହେଇଛି। ତୃତୀୟାଧିପତି ରବି ଦଶମରେ ଅବସ୍ଥିତ ଅଛନ୍ତି। ତେଣୁକରି ଭାଇ ଓ ବନ୍ଧୁମାନଙ୍କ ଦ୍ୱାରା ଯେଉଁ ଜମି କ୍ରୟ ବିକ୍ରୟ ହେବ, ସେଇମାନଙ୍କ ଦ୍ୱାରା ଆପଣ ଲାଭବାନ ହେବେ। ଆଜିର ଦିନଟି ମିଥୁନ ରାଶି ପାଇଁ ବହୁତ ଶୁଭପ୍ରଦ ଯିବ। କର୍କଟ ରାଶି, ଲଗ୍ନାଧିପତି ଚନ୍ଦ୍ର ଦ୍ୱିତୀୟରେ ରହି ଅଷ୍ଟମକୁ ଦୃଷ୍ଟିପାତ କରୁଛନ୍ତି ଏବଂ ବୁଧ ତୃତୀୟାଧିପତି ହୋଇଥିବାରୁ ଖେଳାଳିମାନେ ଅଳ୍ପ ପରିଶ୍ରମରେ ସୁନାମ ଅର୍ଜନ କରିବେ ଏବଂ ଅଷ୍ଟମରେ ବସିଥିବାରୁ, ଆମର ବୁଧ ତୃତୀୟାଧିପତି ହୋଇଥିବାରୁ ଆପଣମାନେ କମ୍ ଖେଳିକି ଅଧିକ ଧନ ଉପାର୍ଜନର ମଧ୍ୟ ସମ୍ଭାବନା ରହିଛି। ଆୱାର୍ଡ଼ ପାଇବେ, ଦେଶ ବିଦେଶରେ ନା ସୁନାମ ବିଖ୍ୟାତ, ଆପଣଙ୍କର ନାଁ ବିଖ୍ୟାତ ହେବ। କର୍କଟକୁ ଆଜି ଘାତଚନ୍ଦ୍ର। ଯେତେବେଳେ ଆଜି ଆପଣ ଘରୁ ବାହାରିବେ, ସେତେବେଳେ ଓମ୍ ହ୍ରିଂ ଭୁବନେଶ୍ୱରୀ ଦେବ୍ୟୈ ନମାମି, ଓମ୍ ହ୍ରିಂ ଭୁବନେଶ୍ୱରୀ ଦେବ୍ୟୈ ନମାମି, ଏହିପରି ଚାରିଥର କହି ଆପଣ ଘରୁ ପାଦ କାଢ଼ନ୍ତୁ। ଆପଣଙ୍କର ଯାତ୍ରାଟି ସୁଫଳ ହେବ। ସିଂହ ରାଶି, ଲଗ୍ନାଧିପତି ରବି ଅଷ୍ଟମରେ, ଦଶମାଧିପତି ଶୁକ୍ର ଉଚ୍ଚସ୍ଥ ସହିତ ଯୁକ୍ତ ହୋଇଥିବାରୁ ଅଯାଚିତ ଧନ ପ୍ରାପ୍ତିର ଆଶଙ୍କା ରହିଛି। ତେବେ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଖୁବ୍ ଲାଭବାନ ହେବେ, କାରଣ ଆପଣ ଜାଣିଛନ୍ତି ମଙ୍ଗଳଙ୍କୁ ସେନାପତି କୁହାଯାଏ। ତେଣୁକରି ଆଜି ଯେଉଁମାନେ defence, air force, military, army, IPS, ଆଇଏସ୍ର interview କିମ୍ବା ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି କିମ୍ବା ଦେଉଛନ୍ତି, ଆପଣଙ୍କ ପାଇଁ ଆଜିର ଦିନଟି ଖୁବ୍ ଶୁଭପ୍ରଦ ଏବଂ ଆପଣମାନେ ନିଶ୍ଚୟ କିଛି ଖୁସି ଖବର ପାଇବାର ସମ୍ଭାବନା ହୋଇଛି। କନ୍ୟା ରାଶି, ଦ୍ୱିତୀୟାଧିପତି ଓ ନବମାଧିପତି ଶୁକ୍ର ସପ୍ତମରେ ବସିଥିବାରୁ ନୂତନ ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ଖୁବ୍ ଭଲ। ତେଣୁକରି ଆପଣ ଆଜି ଭଲ କାମ, ସର୍ବସିଦ୍ଧି ତ୍ରୟୋଦଶୀ, ଭଲ ନୂତନ କାର୍ଯ୍ୟଟିଏ ଆରମ୍ଭ କରନ୍ତୁ। ତୃତୀୟାଧିପତି ମଙ୍ଗଳ ଉଚ୍ଚସ୍ଥ ରାହୁଯୁକ୍ତ ଭାଗ୍ୟରେ ବସି ତୃତୀୟ ଘରକୁ ଦୃଷ୍ଟିପାତ କରୁଥିବାରୁ ଲେଖକ ଏବଂ ଖେଳାଳିମାନେ ଖୁବ୍ ନାମ ଅର୍ଜନ କରିବେ। ତୁଳା ରାଶି, ଦଶମାଧିପତି ଚନ୍ଦ୍ର ଏକାଦଶରେ ଅବସ୍ଥିତ ଥିବାରୁ ଏକାଧିକ ବାଣିଜ୍ୟର ରାସ୍ତା ଖୋଲିବ। ଚତୁର୍ଥାଧିପତି ଶନି ଚତୁର୍ଥରେ ଅବସ୍ଥିତ ଥିବାରୁ, ତୃତୀୟ ଓ ଷଷ୍ଠାଧିପତି ବୃହସ୍ପତି ନିଚସ୍ଥ ଥିବାରୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ବିଛା ରାଶି, ତୃତୀୟାଧିପତି ଶନି ନିଚସ୍ଥ ବୃହସ୍ପତିଙ୍କ ସହିତ ଥିବାରୁ ଖେଳାଳିମାନେ ଅପଯଶ ପ୍ରାପ୍ତ କରିବେ। ଅଷ୍ଟମାଧିପତି ଏକାଦଶ ଅଧିପତି ବୁଧ ଚତୁର୍ଥରେ ଅବସ୍ଥିତ ଥିବାରୁ ଆଜି ଜମି, ବାଡ଼ି, ଜାଗା କ୍ରୟ ବିକ୍ରୟ କରନ୍ତୁ ନାହିଁ। ଧନୁରାଶି, ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଥିବାରୁ ସନ୍ତାନମାନଙ୍କୁ ନେଇ ଦୁଶ୍ଚିନ୍ତା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ମକର ରାଶି, ତୃତୀୟାଧିପତି ବୃହସ୍ପତି ଲଗ୍ନରେ ନୀଚ ହୋଇ ବସିଥିବାରୁ ଚାପଲୁସି କଥା କହି ଲୋକମାନେ ଆପଣଙ୍କ ଠାରୁ ଧନ ନେବାକୁ ଉଦ୍ୟମ କରିବେ। ତେଣୁକରି ନିଜ ଧନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ସପ୍ତମାଧିପତି ରବି ନବମାଧିପତି ଓ ଚତୁର୍ଥାଧିପତି ଉଚ୍ଚ ଶୁକ୍ରଯୁକ୍ତ ହୋଇଥିବାରୁ ଜମିବାଡ଼ି, ବାହନ କିଣାବିକାରେ ଆପଣ ଲାଭବାନ ହେବେ। ମୀନ ରାଶି, ଲଗ୍ନାଧିପତି ବୃହସ୍ପତି ଏକାଦଶ ଅଧିପତି ଶନିଯୁକ୍ତ ହୋଇଥିବାରୁ ସାମାନ୍ୟ ବାଧାପ୍ରାପ୍ତ ହୋଇ ଧନପ୍ରାପ୍ତିର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହୋଇଯାଇଛି।
ଭାଗ୍ୟ ଦର୍ଶନକୁ ଏଇଠି ରଖିବା, ପୁଣି ଦେଖା ହେବା କାଲିର ଅଧ୍ୟାୟରେ। ନମସ୍କାର।
2021 ମସିହା ମାର୍ଚ୍ଚ ମାସ 27 ତାରିଖ ଶନିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ମୀନ 14 ଦିନ। ସୂର୍ଯ୍ୟୋଦୟ 5ଟା ବାଜି 48 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 2 ସେକେଣ୍ଡ। ମୃତ ବ୍ୟକ୍ତିଙ୍କ ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 8 ଘଣ୍ଟା 37 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ, ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାର୍ତ୍ତାକି ବା ବାଇଗଣ ଖାଇବା ନିଷେଧ। ପ୍ରାତଃ 6ଟା ବାଜି 23 ମିନିଟ୍ ପରେ ବ୍ରିହି ବା ବିରି ଭକ୍ଷଣ ନିଷେଧ। ଶୁଭ ବେଳା ବା ଅମୃତ ବେଳା ସକାଳ 9ଟା ବାଜି 48 ମିନିଟ୍ରୁ ମଧ୍ୟାହ୍ନ 1ଟା ମଧ୍ୟରେ ବା 1 ମଧ୍ୟରେ, ପୁନଃ ରାତ୍ରି 8ଟା ବାଜି 20 ମିନିଟ୍ ପରେ ରାତ୍ରି 10ଟା ବାଜି 44 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 12ଟା ବାଜି 20 ମିନିଟ୍ ପରେ ରାତ୍ରି 1 ବାଜି 56 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 2ଟା ବାଜି 44 ମିନିଟ୍ ପରେ ରାତ୍ରି 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଗ୍ରହ ନକ୍ଷତ୍ର ରାଶିମାନଙ୍କ ଚଳନକୁ ନେଇ ଆଜିର ଭାଗ୍ୟ ଦର୍ଶନ।
ଭାଗ୍ୟ ଦର୍ଶନରେ ଆପଣଙ୍କୁ ସ୍ୱାଗତ। ଆଜି 27 ତାରିଖ ତ୍ରୟୋଦଶୀ ତିଥି, ସକାଳ 6ଟା 24 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ କ୍ଷୟ। ଆଜି ଦେଖିବା 12ଟି ରାଶି କିପରି ଗତି କରିବେ, କିପରି ଆଜିର ଦିନଟି କଟିବ। ମେଷ ରାଶି, ଦ୍ୱିତୀୟରେ ମଙ୍ଗଳ ରାହୁଯୁକ୍ତ ଥିବାରୁ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। ପଞ୍ଚମାଧିପତି ରବି ବ୍ୟୟରେ ଥିବାରୁ ଅଯଥା କଥା ଯୋଗୁଁ ସନ୍ତାନମାନଙ୍କ ସହିତ ବାଦବିବାଦ ଅବୁଝାମଣା ହେବାର ସମ୍ଭାବନା ରହିଛି, କିନ୍ତୁ ବିଦ୍ୟା ଓ ଚାକିରି ପ୍ରାପ୍ତି କରିବାର ସୁଯୋଗ ଆଜି ମିଳିବ। ବୃଷ ରାଶି, ଲଗ୍ନରେ ମଙ୍ଗଳ ଓ ରାହୁ ଯୁକ୍ତ ହୋଇଛନ୍ତି। ଉଚ୍ଚ ରାହୁ, ସପ୍ତମରେ କେତୁ, କିନ୍ତୁ ମଙ୍ଗଳ ସପ୍ତମାଧିପତି ସପ୍ତମ ଘରକୁ ଦୃଷ୍ଟିପାତ କରୁଥିବାରୁ ଏବଂ ଅଷ୍ଟମକୁ ଦେଖୁଥିବାରୁ ସେୟାର ମାର୍କେଟରେ ଆଜି ଦୀର୍ଘ ସମୟ ପାଇଁ ଧନ ନିବେଶ କରନ୍ତୁ। ଆପଣଙ୍କର ନିଶ୍ଚୟ ଦୀର୍ଘ ସମୟ ପରେ ଧନ 10 ଗୁଣ କିମ୍ବା ବହୁତ ଗୁଣ ହୋଇ ଆପଣଙ୍କ ପାଖକୁ ଫେରି ଆସିବ। ତୃତୀୟାଧିପତି ଚନ୍ଦ୍ର ଚତୁର୍ଥରେ ଥିବାରୁ ଖେଳାଳିମାନେ ସୁନାମ ଅର୍ଜନ କରିବେ ଏବଂ ହୋଇପାରେ ଆପଣଙ୍କର ସର୍ଟ ଜର୍ଣ୍ଣି କିମ୍ବା ଆପଣମାନେ ବାହାରକୁ ଖେଳିବାକୁ ଯାଇପାରନ୍ତି, ତାର ସୁଯୋଗ ଦେଖାଯାଉଛି। ମିଥୁନ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଧନାଧନର ଯୋଗ ହେଇଛି। ତୃତୀୟାଧିପତି ରବି ଦଶମରେ ଅବସ୍ଥିତ ଅଛନ୍ତି। ତେଣୁକରି ଭାଇ ଓ ବନ୍ଧୁମାନଙ୍କ ଦ୍ୱାରା ଯେଉଁ ଜମି କ୍ରୟ ବିକ୍ରୟ ହେବ, ସେଇମାନଙ୍କ ଦ୍ୱାରା ଆପଣ ଲାଭବାନ ହେବେ। ଆଜିର ଦିନଟି ମିଥୁନ ରାଶି ପାଇଁ ବହୁତ ଶୁଭପ୍ରଦ ଯିବ। କର୍କଟ ରାଶି, ଲଗ୍ନାଧିପତି ଚନ୍ଦ୍ର ଦ୍ୱିତୀୟରେ ରହି ଅଷ୍ଟମକୁ ଦୃଷ୍ଟିପାତ କରୁଛନ୍ତି ଏବଂ ବୁଧ ତୃତୀୟାଧିପତି ହୋଇଥିବାରୁ ଖେଳାଳିମାନେ ଅଳ୍ପ ପରିଶ୍ରମରେ ସୁନାମ ଅର୍ଜନ କରିବେ ଏବଂ ଅଷ୍ଟମରେ ବସିଥିବାରୁ ଆମର ବୁଧ ତୃତୀୟାଧିପତି ହୋଇଥିବାରୁ ଆପଣମାନେ କମ୍ ଖେଳିକି ଅଧିକ ଧନ ଉପାର୍ଜନର ମଧ୍ୟ ସମ୍ଭାବନା ରହିଛି। ଆୱାର୍ଡ଼ ପାଇବେ, ଦେଶ ବିଦେଶରେ ନା ସୁନାମ ବିଖ୍ୟାତ, ଆପଣଙ୍କର ନାଁ ବିଖ୍ୟାତ ହେବ। କର୍କଟକୁ ଆଜି ଘାତଚନ୍ଦ୍ର। ଯେତେବେଳେ ଆଜି ଆପଣ ଘରୁ ବାହାରିବେ, ସେତେବେଳେ ଓମ୍ ହ୍ରିଂ ଭୁବନେଶ୍ୱରୀ ଦେବ୍ୟୈ ନମାମି, ଓମ୍ ହ୍ରିಂ ଭୁବନେଶ୍ୱରୀ ଦେବ୍ୟୈ ନମାମି, ଏହିପରି ଚାରିଥର କହି ଆପଣ ଘରୁ ପାଦ କାଢ଼ନ୍ତୁ। ଆପଣଙ୍କର ଯାତ୍ରାଟି ସୁଫଳ ହେବ। ସିଂହ ରାଶି, ଲଗ୍ନାଧିପତି ରବି ଅଷ୍ଟମରେ, ଦଶମାଧିପତି ଶୁକ୍ର ଉଚ୍ଚସ୍ଥ ସହିତ ଯୁକ୍ତ ହୋଇଥିବାରୁ ଅଯାଚିତ ଧନ ପ୍ରାପ୍ତିର ଆଶଙ୍କା ରହିଛି। ତେବେ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଖୁବ୍ ଲାଭବାନ ହେବେ, କାରଣ ଆପଣ ଜାଣିଛନ୍ତି ମଙ୍ଗଳଙ୍କୁ ସେନାପତି କୁହାଯାଏ। ତେଣୁକରି ଆଜି ଯେଉଁମାନେ defence, air force, military, army, IPS, ଆଇଏସ୍ର interview କିମ୍ବା ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି କିମ୍ବା ଦେଉଛନ୍ତି, ଆପଣଙ୍କ ପାଇଁ ଆଜିର ଦିନଟି ଖୁବ୍ ଶୁଭପ୍ରଦ ଏବଂ ଆପଣମାନେ ନିଶ୍ଚୟ କିଛି ଖୁସି ଖବର ପାଇବାର ସମ୍ଭାବନା ହୋଇଛି। କନ୍ୟା ରାଶି, ଦ୍ୱିତୀୟାଧିପତି ଓ ନବମାଧିପତି ଶୁକ୍ର ସପ୍ତମରେ ବସିଥିବାରୁ ନୂତନ ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ଖୁବ୍ ଭଲ।
ତେଣୁକରି ଆପଣ ଆଜି ଭଲ କାମ, ସର୍ବସିଦ୍ଧି ତ୍ରୟୋଦଶୀ, ଭଲ ନୂତନ କାର୍ଯ୍ୟଟିଏ ଆରମ୍ଭ କରନ୍ତୁ। ତୃତୀୟାଧିପତି ମଙ୍ଗଳ ଉଚ୍ଚସ୍ଥ ରାହୁଯୁକ୍ତ ଭାଗ୍ୟରେ ବସି ତୃତୀୟ ଘରକୁ ଦୃଷ୍ଟିପାତ କରୁଥିବାରୁ ଲେଖକ ଏବଂ ଖେଳାଳିମାନେ ଖୁବ୍ ନାମ ଅର୍ଜନ କରିବେ। ତୁଳା ରାଶି, ଦଶମାଧିପତି ଚନ୍ଦ୍ର ଏକାଦଶରେ ଅବସ୍ଥିତ ଥିବାରୁ ଏକାଧିକ ବାଣିଜ୍ୟର ରାସ୍ତା ଖୋଲିବ। ଚତୁର୍ଥାଧିପତି ଶନି ଚତୁର୍ଥରେ ଅବସ୍ଥିତ ଥିବାରୁ ତୃତୀୟ ଓ ଷଷ୍ଠାଧିପତି ବୃହସ୍ପତି ନିଚସ୍ଥ ଥିବାରୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ବିଛା ରାଶି, ତୃତୀୟାଧିପତି ଶନି ନିଚସ୍ଥ ବୃହସ୍ପତିଙ୍କ ସହିତ ଥିବାରୁ ଖେଳାଳିମାନେ ଅପଯଶ ପ୍ରାପ୍ତ କରିବେ। ଅଷ୍ଟମାଧିପତି ଏକାଦଶ ଅଧିପତି ବୁଧ ଚତୁର୍ଥରେ ଅବସ୍ଥିତ ଥିବାରୁ ଆଜି ଜମି ବାଡ଼ି ଜାଗା କ୍ରୟ ବିକ୍ରୟ କରନ୍ତୁ ନାହିଁ। ଧନୁରାଶି, ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଥିବାରୁ ସନ୍ତାନମାନଙ୍କୁ ନେଇ ଦୁଶ୍ଚିନ୍ତା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ମକର ରାଶି, ତୃତୀୟାଧିପତି ବୃହସ୍ପତି ଲଗ୍ନରେ ନୀଚ ହୋଇ ବସିଥିବାରୁ ଚାପଲୁସି କଥା କହି ଲୋକମାନେ ଆପଣଙ୍କ ଠାରୁ ଧନ ନେବାକୁ ଉଦ୍ୟମ କରିବେ। ତେଣୁକରି ନିଜ ଧନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ସପ୍ତମାଧିପତି ରବି ନବମାଧିପତି ଓ ଚତୁର୍ଥାଧିପତି ଉଚ୍ଚ ଶୁକ୍ରଯୁକ୍ତ ହୋଇଥିବାରୁ ଜମିବାଡ଼ି ବାହନ କିଣାବିକାରେ ଆପଣ ଲାଭବାନ ହେବେ। ମୀନ ରାଶି, ଲଗ୍ନାଧିପତି ବୃହସ୍ପତି ଏକାଦଶ ଅଧିପତି ଶନିଯୁକ୍ତ ହୋଇଥିବାରୁ ସାମାନ୍ୟ ବାଧାପ୍ରାପ୍ତ ହୋଇ ଧନପ୍ରାପ୍ତିର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା କାଲିର ଅଧ୍ୟାୟରେ। ନମସ୍କାର।